ଧାନ କିଣାବିକା ପାଇଁ ରାଜ୍ୟ ସରକାରଙ୍କର ଅଭିନବ ପ୍ରୟାସ। ମଣ୍ଡିରେ ସ୍ୱଚ୍ଛତା, ଦଲାଲ ମୁକ୍ତ, କଟନୀ ଛଟନୀ ବନ୍ଦ କରିବା ସହିତ ଚାଷୀ କେମିତି ସୁରୁଖୁରୁରେ ସହଜରେ ମାର୍କେଟ ୟାର୍ଡରେ ଧାନ ବିକ୍ରି କରିପାରିବେ, ସେ ନେଇ ତମାମ ବ୍ୟବସ୍ଥା କରାଯାଇଛି। ବରଗଡ଼ ଜିଲ୍ଲାରେ ପ୍ରଥମ ଥର ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏଇଭଳି ବ୍ୟବସ୍ଥା କରାଯାଇଛି। ବରଗଡ଼ ଜିଲ୍ଲାରେ ସରକାର ଅତ୍ୟାଧୁନିକ ଯନ୍ତ୍ରପାତି ମାଧ୍ୟମରେ ଚାଷୀଙ୍କଠାରୁ ଧାନ କିଣୁଛନ୍ତି। ତ ମୋବାଇଲ ପେଡି କ୍ଲିନର ଯନ୍ତ୍ର ସାହାଯ୍ୟରେ ଚାଷୀମାନେ ଅତି କମ୍ ସମୟରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନର ସ୍ୱଚ୍ଛତା ଆସିପାରୁଛି, ଯାହା ନିଶ୍ଚିତ ଭାବରେ ବିଭିନ୍ନ ମହଲରେ ଏହାକୁ ସ୍ୱାଗତ କରାଯାଉଛି। ଆମ ସହିତ ରଞ୍ଜନ ବରଗଡ଼ରୁ ଯୋଡ଼ି ହୋଇଛନ୍ତି। ରଞ୍ଜନ, ପ୍ରଥମ ଥର ପାଇଁ ଏଭଳି ଏକ ପ୍ରୟାସ କରାଯାଇଛି, ରାଜ୍ୟ ସରକାର ଅତ୍ୟାଧୁନିକ ଯନ୍ତ୍ରପାତି ଲଗାଇଛନ୍ତି ଏବଂ କଟନୀ ଛଟନୀ ଦଲାଲ ମୁକ୍ତ କରିବାକୁ ପୁରା ତମାମ ବ୍ୟବସ୍ଥା କରାଯାଇଛି, ଯାହାକୁ ନେଇକି ଚାଷୀଙ୍କ ମହଲରେ କ'ଣ ପ୍ରତିକ୍ରିୟା ରହିଛି ଏବଂ କେମିତି ଚାଲିଛି ପୁରା ବ୍ୟବସ୍ଥା?
ଦେଖନ୍ତୁ ସ୍ୱାଗତିକା, ବରଗଡ଼ ଜିଲ୍ଲା ହେଉଛି ରାଜ୍ୟର ଭାତ ହାଣ୍ଡି ଏବଂ ଗତ ନଭେମ୍ବର 20 ତାରିଖରୁ ଏହି ଭାତ ହାଣ୍ଡିରେ ଆରମ୍ଭ ହୋଇଛି ଖରିଫ ଋତୁ 2024-25 ବର୍ଷର ଧାନ କିଣା ବିକା। ଧାନ କିଣା ବିକାରେ ଯେମିତି ସ୍ୱଚ୍ଛତା ଆଣିବା ପାଇଁ ରାଜ୍ୟ ସରକାର ଅଭିନବ ପ୍ରୟାସ କରିଛନ୍ତି, ନିଆରା ଢଙ୍ଗରେ ପ୍ରତ୍ୟେକ ମଣ୍ଡିରେ ଚାଷୀଙ୍କ ଠାରୁ ଧାନ କିଣାଯାଇଛି। ଏଥିପାଇଁ ପ୍ରଶାସନିକ ସ୍ତରରେ ଏବଂ ରାଜ୍ୟ ସରକାର ନିଆରା ଉଦ୍ୟମ କରୁଛନ୍ତି। ପ୍ରଥମ ଥର ପାଇଁ ବରଗଡ଼ ଜିଲ୍ଲାରେ ଅତ୍ୟାଧୁନିକ ଯନ୍ତ୍ରପାତିରେ ଚାଷୀଙ୍କ ଠାରୁ ସ୍ୱଚ୍ଛତା ମଧ୍ୟରେ ଧାନ କିଣାବିକା କରାଯାଉଛି। ଆଜି ଆମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲୁ, ଅତାବିରା ମାର୍କେଟ ୟାର୍ଡକୁ ଯାଇଥିଲୁ, ଗୋଡ଼ଭଗା ମାର୍କେଟ ୟାର୍ଡକୁ ଯାଇଥିଲୁ, ଯାହା ଆମେ ଦେଖିଲୁ ସରକାରଙ୍କର ଏହି ଅଭିନବ ପ୍ରୟାସକୁ ଚାଷୀମାନେ ସ୍ୱାଗତ କରିଛନ୍ତି। ତେବେ ଯେଉଁ ମିଲର୍ସଙ୍କର କଟନୀ ଛଟନୀ ଥିଲା, ଯେଉଁ ଅଗାଡ଼ି କଥା କୁହାଯାଉଥିଲା, ଯେଉଁ ଧାନରେ ସ୍ୱଚ୍ଛତା କଥା କୁହାଯାଉଥିଲା, ଆର୍ଦ୍ରତା କଥା କୁହାଯାଉଥିଲା, ତାକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଡିଜିଟାଲ କରିଛନ୍ତି। କାରଣ ଯେଉଁ ବରଗଡ଼, ପଦମପୁର ଏବଂ ଅତାବିରା ଆରଏମସି ରହିଛି, ଯେଉଁଠି ବଡ଼ ବଡ଼ ମାର୍କେଟ ୟାର୍ଡ ରହିଛି, ଯେଉଁଠି ଆରଏମସିର ମୁଖ୍ୟ କାର୍ଯ୍ୟାଳୟ ରହିଛି, ସେଇଠି ପ୍ରଶାସନିକ ସ୍ତରରେ ମୋବାଇଲ ପେଡି କ୍ଲିନର ଯୋଗାଇ ଦିଆଯାଇଛି ଏବଂ ସେହି ମୋବାଇଲ ପେଡି କ୍ଲିନର ଜରିଆରେ ଚାଷୀ ଗୋଟେ କୁଇଣ୍ଟାଲ ଧାନରେ କେତେ ଏଗାଡ଼ି ଅଛି, କେତେ ପୋଲ ଅଛି, କେତେ ବାଲି ଅଛି, କେତେ ଗୁଣ୍ଡ ଅଛି, ଏସବୁକୁ କମ୍ ସମୟ ମଧ୍ୟରେ ଜାଣିପାରୁଛି। ସେହିପରି ବରଗଡ଼ ଜିଲ୍ଲାର 229 ମାର୍କେଟ ୟାର୍ଡ ରହିଛି ଏବଂ ପ୍ରତି ମାର୍କେଟ ୟାର୍ଡରେ ପ୍ରଶାସନିକ ସ୍ତରରେ ଗ୍ରୀନ୍ ଏନାଲାଇଜର ମେସିନ୍ ଯୋଗାଇ ଦେଇଛି। ଏହି ଗ୍ରୀନ୍ ଏନାଲାଇଜର ମେସିନ୍ ମାଧ୍ୟମରେ ଚାଷୀ ତାର ଧାନର ଏଫଏକ୍ୟୁ ମାନ ନିର୍ଦ୍ଧାରଣ କରିପାରୁଛି। ସମ୍ପୂର୍ଣ୍ଣ ଡିଜିଟାଲ ମାଧ୍ୟମରେ ଚାଷୀ ଏଥର ମାର୍କେଟ ୟାର୍ଡରେ ଧାନ କିଣୁଛି। ଏହାଦ୍ୱାରା ଯେଉଁ ପୂର୍ବ ଭଳି ମଣ୍ଡି ଗୁଡ଼ିକରେ ଦଲାଲ ରାଜ ଚାଲୁଥିଲା, ମିଲର୍ସ ଏଜେଣ୍ଟଙ୍କ ରାଜ ଚାଲୁଥିଲା ଏବଂ ମିଲର୍ସ ମାନେ ଚାଷୀଙ୍କ ଠାରୁ ଏଫଏକ୍ୟୁ ଆଳରେ ଯେଉଁ କଟନୀ ଛଟନୀ କରୁଥିଲେ, ଯେଉଁ ଧାନର ଆର୍ଦ୍ରତା ନେଇ ଧାନରେ ବାଲି ଥିବା, ପୋଲ ଥିବା, ଗୋଡ଼ି ଥିବା ଇତ୍ୟାଦି ଆଳ କରି ମିଲର୍ସ ମାନେ ଯେଉଁ ବ୍ୟାପକ କାଟଛାଟ କରୁଥିଲେ, ତାକୁ ରୋକିବା ପାଇଁ ରାଜ୍ୟ
ସରକାର ଏଭଳି ପ୍ରଥମ ଥର ଏଭଳି ପଦକ୍ଷେପ ନେଇଛନ୍ତି। ମଣ୍ଡିରେ ଗୋଟେ ସ୍ୱଚ୍ଛତା ଆସି ଟ୍ରାନ୍ସପରେନ୍ସି ଆସିବ, ଦଲାଲ ମୁକ୍ତ ହେବ, କଟନୀ ଛଟନୀ ବନ୍ଦ ହେବ, ଚାଷୀମାନେ ସୁରୁଖୁରୁରେ ସୁବିଧାରେ ଧାନ ବିକ୍ରି କରିପାରିବେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଏହାକୁ ଚାଷୀ ମହଲରେ ସ୍ୱାଗତ କରୁଛନ୍ତି। କାରଣ ଚାଷୀ ଯେଉଁ ଜୈବିକ ପଦ୍ଧତି ହେଉ ବା ଅଜୈବିକ ପଦ୍ଧତି ହେଉ, ଯେଉଁ ତା ଧାନର ଯେଉଁ କେତେ ଗୋଟେ କୁଇଣ୍ଟାଲରେ କେତେ ଗୋଡ଼ି ଅଛି, ପୋଲ ଅଛି, ଅଗାଡ଼ି ଅଛି, ଏସବୁ ସେଇ ମୋବାଇଲ ପେଡିକ୍ଲିନର ଲଗାଇଲା ପରେ, ଗୋଟେ କୁଇଣ୍ଟାଲ ଲଗାଇଲା ପରେ ସେଥିରୁ ଜଣା ପଡ଼ିଯାଉଛି ଏବଂ ଖୁବ୍ କମ୍ ସମୟ ମଧ୍ୟରେ ଏହାର ସ୍ପଷ୍ଟ ହୋଇପାରୁଛି। ସେପରି ଯେଉଁ ଗ୍ରୀନ୍ ଏନାଲାଇଜର କଥା କୁହାଯାଉଛି, 20 ଗ୍ରାମ ଧାନ ଚାଷୀ ଯେଉଁ ମାର୍କେଟ ଧାନ ଆଣୁଛି,
ନିଶ୍ଚିତ ଭାବରେ ରଞ୍ଜନ, ମୋବାଇଲ ପେଡି କ୍ଲିନର ଯେଉଁ ଯନ୍ତ୍ର ଲାଗିଛି ତା ସାହାଯ୍ୟରେ ଚାଷୀମାନେ ଅତି କମ ସମୟରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନର ସ୍ୱଚ୍ଛତା ଆସିପାରୁଛି ଏବଂ ମୋବାଇଲ ପେଡି କ୍ଲିନର ଚାଷୀଙ୍କୁ ବେଶ ସୁହାଉଛି। ଅତ୍ୟାଧୁନିକ ପ୍ରଣାଳୀ ମାଧ୍ୟମରେ ଚାଷୀ ଧାନ ବିକ୍ରିକୁ ନେଇ ବେଶ ଖୁସି ମଧ୍ୟ ଅଛନ୍ତି। ପ୍ରଥମ ଥର ଏଭଳି ବ୍ୟବସ୍ଥା କରାଯାଇଛି, ଚାଷୀଙ୍କ ମହଲରେ ମଧ୍ୟ ଖୁସି ପ୍ରକାଶ ମଧ୍ୟ ପାଇଛି। ଧନ୍ୟବାଦ ରଞ୍ଜନ।